ଜିତିଲା ଭାରତ, ହାରିଲା ପାକିସ୍ତାନ। ଅହମ୍ମଦାବାଦରେ ପାକିସ୍ତାନକୁ 7 ୱିକେଟରେ ହରାଇଲା ରୋହିତ ସେନା। ଭାରତ ଆଗରେ ଥିଲା 192 ରନ୍ର ଟାର୍ଗେଟ। ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ। ପୋଲିସ ପଞ୍ଝାରେ ଲେଡି ଲୁଟେରା ମୁସ୍କାନ ଓରଫ ସରିଫା ଖାତୁନ। ନିଜ ସୁନ୍ଦରତାକୁ ଅସ୍ତ୍ର କରି ନିଶା ଦେଇ ଲୁଟୁଥିଲା। ଟାର୍ଗେଟରେ ଥିଲେ ଯବାନ, ଓଡ଼ିଆ ଶ୍ରମିକ। ଗିରଫ ଅନ୍ୟ 3 ସଦସ୍ୟଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। ତଡ଼ିପାର କରିବାକୁ ପୋଲିସର ଯୋଜନା। ଲାଓସରେ ଫସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର 35 ଶ୍ରମିକ। କାରଖାନାରେ ନଜରବନ୍ଦୀ। ନା ମିଳୁଛି ପାରିଶ୍ରମିକ, ନା ମୁହଁକୁ ଖାଇବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କୁ ସୁରକ୍ଷିତ ଓଡ଼ିଶା ଫେରାଇ ଆଣିବାକୁ ଆରମ୍ଭ ହେଲା ପଦକ୍ଷେପ। ଏବଂ ବର୍ଷର ଶେଷ ସୂର୍ଯ୍ୟପରାଗ ହେଉଛି ଦୃଶ୍ୟମାନ। ଆମେରିକୀୟ ଦେଶଗୁଡ଼ିକରେ ଦେଖାଯାଉଛି ରିଙ୍ଗ ଅଫ୍ ଫାୟାର। ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା।